ଭଗବତେ ବାସୁଦେବାୟ।
ଅକ୍ରୁର ଶୁଣିଦେଲେ କଂସ ରାଜାଙ୍କ ପାଖରୁ ଯେ ଆଜି ତାଙ୍କୁ ଯିବାକୁ ପଡ଼ିବ ଗୋପପୁରକୁ। ତେଣୁ ଆନନ୍ଦ ଗଦଗଦ ହେଇ ନିଜ ରଥକୁ ସଜାଡ଼ି ଯାଇ ପହଞ୍ଚିଗଲେ। ଯମୁନା ପାର ହେଇ ଗୋପପୁରରେ ଯେତେବେଳେ ପ୍ରବେଶ କରିଯାଇଛନ୍ତି, ସେତେବେଳେ ଆନନ୍ଦର ସୀମା ନାହିଁ। ପ୍ରଭୁଙ୍କୁ ଦେଖିବାର ଆଗ୍ରହ। ପରମ ଭକ୍ତ ଅକ୍ରୁର ଆଜି ଗଦଗଦ ହେଇଯାଉଛନ୍ତି। ଦର୍ଶନ କରି ଆସିଥିବା ଅକ୍ରୁର ଆଜି ମନ ମଧ୍ୟରେ ଉତ୍କଣ୍ଠା, କେମିତି ପ୍ରଭୁଙ୍କୁ ଦର୍ଶନ କରିବ, କେଉଁଠି ଦର୍ଶନ କରିବ ଆଉ କେମିତି ଦର୍ଶନ କରିବ। ମୁଁ ତ ଦିନେ ହେଲେ ତାଙ୍କ ରୂପକୁ ଦେଖିନି, ମୁଁ ତ ଜାଣିନି ପ୍ରଭୁଙ୍କର ରୂପ କେମିତି। ତେଣୁ ଆହୁରି ଆବେଗ ବଢ଼ିଯାଉଛି। ତେଣୁ ରଥକୁ ଧୀରେ ଧୀରେ ବାହି ବାହି ଯେତେବେଳେ ଯମୁନା ପାର ହେଇଯାଇଛନ୍ତି, ତାପରେ କ'ଣ ହେଲା ସୁନ୍ଦର କଥା, ଆଜିର ବିଷୟବସ୍ତୁ ଜାଣିବା।
ତୁହି ଯେବେ ଅନ୍ତର୍ଯାମୀ ଅଟୁ ନରହରି, ଦୁଃସହ ସଙ୍କଟୁ ମୋତେ ଏବେ କର ପାରି।
ଦୁଃସହ ସଙ୍କଟୁ ମୋତେ ଏବେ କର ପାରି। ଦୁଃସହ ସଙ୍କଟୁ ମୋତେ ଏବେ କର ପାରି।
ଦେବତାଙ୍କୁ ଅଗୋଚର ତୁମ୍ଭର ମହିମା, ଚତୁର୍ମୁଖେ ଯାହା କହି ନ ପାରନ୍ତି ବ୍ରହ୍ମା।
ଚତୁର୍ମୁଖେ ଯାହା କହି ନ ପାରନ୍ତି ବ୍ରହ୍ମା। ଚତୁର୍ମୁଖେ ଯାହା କହି ନ ପାରନ୍ତି ବ୍ରହ୍ମା।
ଅକ୍ରୁର ମନ ଭିତରେ ଚିନ୍ତା କରୁଛନ୍ତି, ମୁଁ ଯେତେବେଳେ ଗୋପ ନଗରରେ ପହଞ୍ଚିବି, ଯେତେବେଳେ ଗୋପରେ ପ୍ରବେଶ ହେବି, ସେତେବେଳେ ପ୍ରଭୁଙ୍କୁ କେଉଁଠି ଦେଖିବି? ଆଉ ଏ ଗୋପବାସୀ ମୋତେ ଦେଖିଲେ ମୋ ସହିତ କିଛି ଦୁର୍ବ୍ୟବହାର କରିବେନି ତ? ଯଦି ଏ ଗୋପବାସୀ ସେମାନଙ୍କୁ ଯଦି କହିବି ମୁଁ କୃଷ୍ଣ ବଳରାମକୁ ନେବା ପାଇଁ, ତାହେଲେ ସେମାନେ କ୍ରୋଧ କରିବେନି ତ? ଏମିତି ମନ ଭିତରେ କେତେ ଆଶଙ୍କା ଅକ୍ରୁରଙ୍କର। ତେଣୁ ସେଇ ଆଶଙ୍କା ଭିତରେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ମୁଁ କିଛି ଜାଣିନି, ଯାହା କରିବେ ଆପଣ କରିବେ, ମୁଁ କେବଳ ଦର୍ଶନ ପାଇଁ, ଆପଣଙ୍କ ଦର୍ଶନ ନିମିତ୍ତାର୍ଥୀ ଏତେ ବାଟ ଆସିଛି। ଆଉ ମା ଦେବକୀ ବସୁଦେବଙ୍କର ଦୁଃଖକୁ ସହିପାରିନି, ସେଇଥିପାଇଁ ମନ ବ୍ୟାକୁଳ ହେଇଥିଲା ଆପଣଙ୍କୁ ଥରେ ଜଣେଇ ଦେବା ପାଇଁ, ସେଇଥିପାଇଁ ଆସିଛି। ତେଣୁ ଏ ଗୋପବାସୀମାନେ ମୋ ସହିତ କି ବ୍ୟବହାର କରିବେ ତାହା ମୁଁ ଜାଣିନି, ତଥାପି ପ୍ରଭୁ ଆପଣ ହିଁ ମୋତେ ସାହା ହେଇଥିବେ, ଆପଣ ମୋତେ ଭରସା ହେଇଥିବେ।
ଦେବତାଙ୍କୁ ଅଗୋଚର ତୁମ୍ଭର ମହିମା, ଚତୁର୍ମୁଖେ ଯାହା କହି ନ ପାରନ୍ତି ବ୍ରହ୍ମା। ମହିମା ବର୍ଣ୍ଣିବା ପାଇଁ ଅକ୍ଷମ ଯେ ମୁଇଁ, ଦେବଙ୍କ ଗୋଚର ସେ ମହିମା ଅଟଇ।
ଦେବଙ୍କ ଗୋଚର ସେ ମହିମା ଅଟଇ। ଦେବଙ୍କ ଗୋଚର ସେ ମହିମା ଅଟଇ।
ଅକ୍ରୁର ମନ ମଧ୍ୟରେ ଚିନ୍ତା କରୁଛନ୍ତି, ପ୍ରଭୁ ଏ ମାନବ ଜନ୍ମଟା ମୋର ସଫଳ ହେଇଗଲା, ଆଜି ଯେଣୁ ଚର୍ମ ଚକ୍ଷୁରେ ମୁଁ ଆପଣଙ୍କ ଦର୍ଶନ କରିବି। ଆପଣଙ୍କର ମହିମା କଥା ତ ମୁଁ ବହୁତ ଶୁଣିଛି, ଆପଣଙ୍କର ମହିମା ଦେବତାଙ୍କୁ ମଧ୍ୟ ଅଗୋଚର, ଆଉ ମୁଁ ଛାରବା କେମିତି ଜାଣିପାରିବି ଆପଣଙ୍କ ମହିମା, ଆଉ କି ବର୍ଣ୍ଣନା କରିବି ଆପଣଙ୍କର ମହିମା? ହେ ପ୍ରଭୁ, ଆପଣ ହେଉଛନ୍ତି ଅନ୍ତର୍ଯାମୀ, ମୁଁ କେଉଁଠି ଦେଖା କରିବି, କେମିତି ଭେଟିବି, କେବଳ ଆପଣ ହିଁ ଜାଣନ୍ତି। ଆଉ କେମିତି ମୁଁ ଆପଣଙ୍କୁ ନେଇକି ସାଥିରେ ଆସିବି, କେବଳ ଆପଣ ହିଁ ଜାଣନ୍ତି। କେବଳ ଅକ୍ରୁର ରଥରେ ବସିଛନ୍ତି, କିନ୍ତୁ ମନ ଭିତରେ ପ୍ରଭୁଙ୍କର ଚିନ୍ତା, ପ୍ରଭୁ ଶ୍ରୀକୃଷ୍ଣଙ୍କୁ କେମିତି ଦର୍ଶନ କରିବେ, କେବଳ ସେଇ ଚିନ୍ତା ତାଙ୍କୁ ଘାରୁଛି। ଆଉ କ'ଣ କହୁଛନ୍ତି ଅକ୍ରୁର?
ଏହା ବୋଲି ଅକ୍ରୁର ଯେ ପ୍ରଣାମ କରଇ, କାହିଁ ରହିଥିବେ ରାମ ଗୋବିନ୍ଦ ଦି ଭାଇ?
କାହିଁ ରହିଥିବେ ରାମ ଗୋବିନ୍ଦ ଦି ଭାଇ? କାହିଁ ରହିଥିବେ ରାମ ଗୋବିନ୍ଦ ଦି ଭାଇ?
ଜନ୍ମ ହେଲା ଦିନୁ ମୁହିଁ ତାଙ୍କୁ ଦେଖି ନାହିଁ, କେମନ୍ତ ସ୍ୱରୂପ ଦେଖା ଜାନ୍ତିବେନି ଭାଇ।
କେମନ୍ତ ସ୍ୱରୂପ ଦେଖା ଜାନ୍ତିବେନି ଭାଇ? କେମନ୍ତ ସ୍ୱରୂପ ଦେଖା ଜାନ୍ତିବେନି ଭାଇ?
ଜନ୍ମ ହେଲା ଦିନରୁ ମୁଁ କେବେ ମୋ ନୟନରେ ଦେଖିନି ଆପଣଙ୍କୁ। ମୁଁ କେଉଁଠି ଦେଖିବି ପ୍ରଭୁ, କେମିତି ଦେଖିବି ଆଉ ମୁଁ ଚିହ୍ନିବି କେମିତି ଆପଣଙ୍କୁ? ମୁଁ ସିନା ଏତେ ବାଟ ଚାଲି ଆସିଲି କେବଳ ଆପଣଙ୍କ ଦୟାରୁ, ଆପଣଙ୍କ କୃପାରୁ ମୁଁ ସିନା ଏତେ ବାଟ ଚାଲି ଆସିଲି, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନିବି କେମିତି, ମୁଁ ଜାଣିବି କେମିତି? ସମସ୍ତେ ଆଜି ମୁଁ ଯେତେବେଳେ ଗୋପବାଳିମାନଙ୍କ ପାଖରୁ ଶୁଣେ, ଗୋପବାଳିମାନେ କହନ୍ତି ଯେ ଆମ କୃଷ୍ଣ ସବୁଠାରୁ ନିଆରା, ତ୍ରିଭଙ୍ଗୀ ଠାଣି, ବାଙ୍କ ଚାହାଣୀ ଆଉ ପଦ୍ମ ପଲାଶ ଲୋଚନ ଶୁଣିଥିଲି, କିନ୍ତୁ ମୁଁ କେଉଁଠି ଭେଟିବି ଆଉ କେମିତି ଚିହ୍ନିବି? ତା ଛଡ଼ା ରାମ କିଏ, କୃଷ୍ଣ କିଏ, କେମିତି ବା ଜାଣିବି? ପ୍ରଭୁ ମୋତେ କେବଳ ସହାୟ ହୁଅ, ମୁଁ କେବଳ ଆପଣଙ୍କୁ ଚିହ୍ନି ପାରିବି।
ଏମନ୍ତ ସମୟେ ଗୋପ ପୁଅକୁ ଦେଖିଲା, ରଥରୁ ଓହ୍ଲାଇ ସେଇ ତାଙ୍କୁ ପଚାରିଲା।
ରଥରୁ ଓହ୍ଲାଇ ସେହି ତାକୁ ପଚାରିଲା। ରଥରୁ ଓହ୍ଲାଇ ସେହି ତାକୁ ପଚାରିଲା।
ଅକୃର ବୋଇଲେ ଆହେ ଗୋପ ପୁଅ ମାନ, କେଉଁ ସ୍ଥାନରେ ଅଛନ୍ତି ପ୍ରଭୁ ଭଗବାନ?
କେଉଁ ସ୍ଥାନରେ ଅଛନ୍ତି ପ୍ରଭୁ ଭଗବାନ? କେଉଁ ସ୍ଥାନରେ ଅଛନ୍ତି ପ୍ରଭୁ ଭଗବାନ?
ଧୀରେ ଧୀରେ ଗୋପପୁରରେ ଯାଇ ପହଞ୍ଚି ଯାଇଛନ୍ତି ଅକୃର। ଯେତେବେଳେ ଗୋପବାଳକମାନେ ଖେଳୁଛନ୍ତି, ଏହି ସମୟରେ ଅକୃର ଗୋପବାଳକମାନଙ୍କୁ ଦେଖି ଓହ୍ଲେଇ ପଡ଼ିଲେ ରଥରୁ। ରଥକୁ ରଖି ଗୋପବାଳକମାନଙ୍କୁ ପଚାରୁଛନ୍ତି, ହେ ଗୋପବାଳକମାନେ, ତମେ ଜାଣିଛ ରାମ ଶ୍ରୀକୃଷ୍ଣ କେଉଁଠାରେ ଅଛନ୍ତି? ରାମ ଶ୍ରୀକୃଷ୍ଣ କେଉଁଠାରେ ଅଛନ୍ତି ମୋତେ ଦେଖେଇ ଦେଇପାରିବ? ଅକ୍ରୁରକୁ ଦେଖି ଚମକି ପଡ଼ୁଛନ୍ତି, ଏତେ ବଡ଼ ରଥଟିଏ, ଏ ରଥ ଆସିଲା କେଉଁଠୁ? ଏ ରଥରେ କିଏ ଆସିଛନ୍ତି? ତାଙ୍କୁ ତ ଚିହ୍ନି ନାହାନ୍ତି, କେବେ ବି ଦେଖି ନାହାନ୍ତି। ତେଣୁ ସମସ୍ତ ଗୋପବାଳକମାନେ ଡରି ଯାଇଛନ୍ତି ଏବଂ ଗୋପବାଳକମାନେ ଡରିକି କହୁଛନ୍ତି, ଦି ଭାଇ ଯାକ ଥିଲେ ଯେ, କିନ୍ତୁ ଏବେ ସେ ଗୋଗୋଷ୍ଠକୁ ଯାଇଛନ୍ତି ଗାଈ ଦୁହିଁବା ପାଇଁ। ଗୋପବାଳକମାନଙ୍କୁ ଦେଖି ପଚାରୁଛନ୍ତି, ହେ ଗୋପବାଳକମାନେ, ତମେ ରାମକୃଷ୍ଣକୁ ଦେଖିଛ କି? ରାମକୃଷ୍ଣ କେଉଁଠି ଅଛନ୍ତି ମୋତେ କହିପାରିବ କି? ତେଣୁ ଅକ୍ରୁରକୁ ଦେଖି ଗୋପବାଳକମାନେ ଡରି ଯାଉଛନ୍ତି। ଆଉ କ'ଣ କହୁଛନ୍ତି ଗୋପବାଳକମାନେ?
ଅକୃର ବୋଇଲେ ଆଏ ଗୋପ ପୁଅ ମାନ, କେଉଁ ସ୍ଥାନରେ ଅଛନ୍ତି ରାମ ଭଗବାନ?
କେଉଁ ସ୍ଥାନରେ ଅଛନ୍ତି ରାମ ଭଗବାନ? କେଉଁ ସ୍ଥାନରେ ଅଛନ୍ତି ରାମ ଭଗବାନ?
ଦେଖାଇଣ ଦିଅ ତାକୁ ତୁମ୍ଭେ ମୋତେ ନେଇ, ନୟନରେ ଦେଖିବି ମୁଁ ଶ୍ରୀରାମ ମାଧଇ।
ନୟନରେ ଦେଖିବି ମୁଁ ଶ୍ରୀରାମ ମାଧଇ।
ନୟନରେ ଦେଖିବି ମୁଁ ଶ୍ରୀରାମ ମାଧଇ।
ତେଣୁ ପୁଅମାନେ ଯେତେବେଳେ ଅକ୍ରୁରକୁ ଦେଖିଛନ୍ତି ଡରି ଯାଇଛନ୍ତି, କାହିଁକି ନା ଏମିତି କେବେ ତାଙ୍କୁ ଦେଖିନଥିଲେ ଏଠିକି ଆସିବାରେ। ତେଣୁ ତାଙ୍କ ପରିଚୟ କ'ଣ, ସେ କେଉଁଠୁ ଆସିଛନ୍ତି, ଏତେ ବଡ଼ ରଥ, ଏଇ ଯେଉଁ ରଥକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏତେ ସୁନ୍ଦର ରଥକୁ ନେଇ କିଏ ଆସିଲା, ଇଏ କାଳେ କଂସ ରାଜା ନୁହେଁ ତ, ଇଏ ରାଜା କଂସ ନୁହେଁ ତ, ତେଣୁ କାଳେ ଆମକୁ ମାରି ପକେଇବ। ସେଇଥିପାଇଁ ଡରରେ ଥରହର ହୋଇ ଆଜି ସବୁ ଗୋପପୁଅମାନେ ସବୁ ଏକଜୁଟ ହେଇଯାଇଛନ୍ତି। ଆଉ ତାପରେ ଅକ୍ରୁର ପଚାରୁଛନ୍ତି, ହେ ଗୋପବାଳକମାନେ, ମୁଁ ତୁମର କିଛି କ୍ଷତି କରିବିନି, ମୋତେ ଖାଲି କୁହ ସେ ରାମକୃଷ୍ଣ କେଉଁଠି ଅଛନ୍ତି, ମୁଁ ଖାଲି ଦେଖା କରିବାକୁ ଆସିଥିଲି, ମୁଁ ତାଙ୍କୁ ଟିକେ ଦର୍ଶନ କରି ତାପରେ ମୁଁ ଚାଲିଯିବି। ତେଣୁ ଅକ୍ରୁର ଏଇ ଯେଉଁ ମିଠା ମିଠା ଭରା କଥାକୁ ଶୁଣି ଗୋପବାଳକମାନେ କହୁଛନ୍ତି, ଠିକ୍ ଅଛି, ଆମ କହ୍ନେଇ ନା, ଆମ କହ୍ନେଇ ଯାଇଛି ଗୋଗୋଷ୍ଠକୁ ଗାଈ ଦୁହିଁବା ପାଇଁ, ଆଉ ତାଙ୍କ ସହିତ ବଡ଼ ଭାଇ ମଧ୍ୟ ଅଛନ୍ତି, ତେଣୁ ତମେ ଯଦି ଦର୍ଶନ କରିବାକୁ ଚାହୁଁଛ ତାହେଲେ ଯାଅ, ସେ ଗୋଗୋଷ୍ଠକୁ ଯାଅ, ସେ ଗୋଗୋଷ୍ଠରେ ତାଙ୍କୁ ଦେଖିବ। କ'ଣ କହୁଛନ୍ତି ଗୋପବାଳକମାନେ? ପୁଏ ବୋଇଲେ କ୍ଷଣି ଥିଲେ ବେନି ଭାଇ, ଗୋଗୋଷ୍ଠକୁ ଗଲେ ଗାଈ ଦୁହିଁବାର ପାଇଁ।
ଗୋଗୋଷ୍ଠକୁ ଗଲେ ଗାଈ ଦୁଇବାର ପାଇଁ, ଗୋଗୋଷ୍ଠକୁ ଗଲେ ଗାଈ ଦୁଇବାର ପାଇଁ।
ସେମାନଙ୍କର ବଚନ ଶୁଣିଣ ଅକ୍ରୁର, ବୋଇଲା ଏକାନ୍ତେ ଭେଟିବଇ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ପିଲାମାନେ କହୁଛନ୍ତି ଆମ ବଡ଼ ଭାଇ ରାମ ଆଉ ଆମ କହ୍ନେଇ ଦୁଇ ଜଣ ଯାକ ଗୋଗୋଷ୍ଠରେ ଗାଈ ଦୁହୁଁଛନ୍ତି, ଯେତେବେଳେ ଏକଥା ଅକ୍ରୁର ଶୁଣିଦେଲେ, ପିଲାମାନଙ୍କୁ ଧନ୍ୟବାଦ ଦେଇ, ଗୋପବାଳକମାନଙ୍କୁ ଧନ୍ୟବାଦ ଦେଇ ମନେ ମନେ ଚିନ୍ତା କରୁଛନ୍ତି, ଏଇଟା ହିଁ ପ୍ରକୃତ ସମୟ, ତେଣୁ ମୁଁ ଯାଉଛି ଏକାନ୍ତରେ କେହି ନଥିବା ସମୟରେ ମୁଁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବି, ଆଉ ନିରୋଳାରେ ଦର୍ଶନ କରିବି, ପ୍ରଭୁଙ୍କର ନିଶ୍ଚିତ କୃପା ମୋ ଉପରେ ବର୍ଷିଯିବ, ଆଉ ପ୍ରଭୁ ନିଶ୍ଚୟ ମୋତେ କିଛି ଉପାୟ ବତେଇ ଦେବେ, ଆଉ ମୁଁ କଂସ ରାଜାର ଉଦ୍ଦେଶ୍ୟ ନେଇ ଆସିଥିବା କଥା ତାଙ୍କୁ ଜଣେଇ ପାରିବି, ଏକାନ୍ତ ହେଲେ ମୁଁ ତାଙ୍କୁ ଜଣେଇ ପାରିବି, ତେଣୁ ଏକାନ୍ତରେ ଭେଟିବା ମୋର ନିହାତି ଆବଶ୍ୟକ। ତେଣୁ ଅକ୍ରୁର ସେଇ ଗୋଗୋଷ୍ଠ ଅଭିମୁଖେ ଚାଲିଲେ। ଏବେ ବେଗ ହୋଇଣ ମୁଁ ଗୋଗୋଷ୍ଠକୁ ଯିବି, ସେ ସ୍ଥାନକୁ ଯାଇଣ ମୁଁ ନୟନେ ଦେଖିବି।
ସେ ସ୍ଥାନକୁ ଯାଇଣ ମୁଁ ନୟନେ ଦେଖିବି, ସେ ସ୍ଥାନକୁ ଯାଇଣ ମୁଁ ନୟନେ ଦେଖିବି।
ଏଇ କଥା ମନେ ମନେ ଭାବିଣ ଅକ୍ରୁର, ବୋଇଲା ଏକାନ୍ତେ ଭେଟି ବଇ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ବେଗ ହୋଇଣ ମୁଁ ଗୋଗୋଷ୍ଠକୁ ଯିବି, ସେ ସ୍ଥାନକୁ ଯାଇଣ ମୁଁ ନୟନେ ଦେଖିବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି କଥା ମନେ ମନେ ଭାବିଣ ଅକ୍ରୁର, ଗୋଷ୍ଠର ମଧ୍ୟରେ ଯାଇ ମିଳିଲା ସତ୍ୱର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେ ଯେତେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଯିବା ରାସ୍ତା ନିକଟ ହେଇଯାଉଛି, ସେତେ ସେତେ ଅକ୍ରୁରଙ୍କର ଯେମିତି ହୃଦସ୍ପନ୍ଦନ ବଢ଼ିଯାଉଛି। କେମିତି ପ୍ରଭୁଙ୍କୁ ଦର୍ଶନ କରିବ, କିଭଳି ଦେଖାଯାଉଛନ୍ତି ପ୍ରଭୁ ସ୍ୱୟଂ ପରମ ବ୍ରହ୍ମ, ଯିଏ ସାର ବୈକୁଣ୍ଠ, ନୀଳୟ ବୈକୁଣ୍ଠ, ସୂକ୍ଷ୍ମପୁର ବୈକୁଣ୍ଠ, ସିଦ୍ଧପୁର ବୈକୁଣ୍ଠ, ମର୍ତ୍ତ ବୈକୁଣ୍ଠ, ଅମର୍ତ୍ତ ବୈକୁଣ୍ଠ, ପାତାଳ ବୈକୁଣ୍ଠର ଏତେ ବୈକୁଣ୍ଠରେ ଯେ ଅଧିକାରୀ, ସେ ପ୍ରଭୁ କେମିତି ଦେଖାଯାଉଛନ୍ତି ଆଉ କେମିତି ଅଛନ୍ତି ଆଜି ମୁଁ ନୟନରେ ଦେଖିବି। ତେଣୁ ମନେ ମନେ ଭାବି ଯାଇ ଗୋଗୋଷ୍ଠରେ ପହଞ୍ଚି ଯାଇଛନ୍ତି। ଆଉ ଗୋଗୋଷ୍ଠରେ କ'ଣ ଦେଖୁଛନ୍ତି ଅକୃର? ନୟନେ ଦେଖିଲା ତଇଁ ଛନ୍ତି ବେନି ଭାଇ, ରାମକୃଷ୍ଣକୁ ଯେ ସେଇ ଚିହ୍ନି ନ ପାରଇ।
ରାମକୃଷ୍ଣକୁ ଯେ ସେହି ଚିହ୍ନି ନ ପାରଇ, ରାମକୃଷ୍ଣକୁ ଯେ ସେହି ଚିହ୍ନି ନ ପାରଇ।
ଅକୃର ବଇଲେ ମୋର ଜନମ ସଫଳ, କାଇଁ ଦେଖିବଇ ମୁଇଁ ମଦନ ଗୋପାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଅକ୍ରୁର ଯାଇ ଗୋଗୋଷ୍ଠ ପାଖରେ ପହଞ୍ଚି ଯାଇଛନ୍ତି, ଅନତି ଦୂରରେ ଛିଡ଼ା ହେଇଛନ୍ତି ଆଉ ଦେଖୁଛନ୍ତି ଦୁଇ ଜଣ ଗାଈ ଦୁହୁଁଛନ୍ତି। ତେଣୁ ରାମ କିଏ ଆଉ କୃଷ୍ଣ କିଏ? ଅକ୍ରୁର ଆଜି ମନେ ମନେ ଧିକ୍କାର କରୁଛନ୍ତି ନିଜକୁ ଯେ ମୋର ଯଦି ସେମିତି ଭାବ ଥାନ୍ତା, ମୋର ଯଦି ସେମିତି ଭକ୍ତି ଥାନ୍ତା, ତାହେଲେ ମୁଁ କ'ଣ ପ୍ରଭୁଙ୍କୁ ଚିହ୍ନି ପାରିନଥାନ୍ତି? ମୋର ଜୀବନଟା ତ ହେଉଛି ଅସଫଳ, ମୋ ଭିତରେ ତ ପାପ ଭରି ରହିଛି, ଆଉ ପାପ ଚିନ୍ତା ନେଇ ମୁଁ ଏଠିକି ଆସିଛି। ତେଣୁ ପ୍ରଭୁଙ୍କୁ କେମିତି ଜାଣିପାରିବି, ପ୍ରଭୁଙ୍କୁ କେମିତି ଚିହ୍ନି ପାରିବି? ଅକ୍ରୁର କହୁଛନ୍ତି ମୋ ଜୀବନଟା ତ ଅସଫଳ। ପ୍ରତ୍ୟକ୍ଷ ପରମ ବ୍ରହ୍ମ ଗୋପେ ଅବତାର, ଜଗଜନ ମନକୁ ନାଇଁ ପଟାନ୍ତର।
ଜଗଜନ ମୋହନକୁ ନାହିଁ ପଟାନ୍ତର, ଜଗଜନ ମୋହନକୁ ନାହିଁ ପଟାନ୍ତର।
ମୋ ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ, ତେଣୁ ସେ ପରମ ବ୍ରହ୍ମଙ୍କର ମୋହନୀୟ ରୂପ, ସେ ମୋହନୀୟ ରୂପ ଲାବଣ୍ୟକୁ ଦେଖିବା କାହା ଭାଗ୍ୟରେ ଥାଏ? ତେଣୁ ଆଜି ମୁଁ ସେଇଥିପାଇଁ ବୋଧହୁଏ ଚିହ୍ନି ପାରୁନି, ମୁଁ ସେଇଥିପାଇଁ ବୋଧହୁଏ ଜାଣିପାରୁନି, କାରଣ ଏଇଟା ମୋର ପାପ ନେତ୍ର। ତେଣୁ ଏ ପାପ ନେତ୍ରରେ ମୁଁ ପ୍ରଭୁଙ୍କୁ ଚିହ୍ନି ପାରୁନି। ଯେଉଁମାନେ ଭାବର ସହ ଭକ୍ତିର ସହ ଡାକିଥାନ୍ତି ସେମାନଙ୍କୁ ସିନା ପ୍ରଭୁ ଦର୍ଶନ ଦେଇଦିଅନ୍ତି। ସେଇଥିପାଇଁ ମୁଁ ଜାଣିପାରୁନି ଯେଉଁ ରୂପ ଜଗଜନକୁ ମୋହୁଛି, ତେଣୁ ମୋତେ କେମିତି ଦେଖାଯାଉନି। ଅକୃର ଏମିତି କେତେ କଥା ଚିନ୍ତା କରୁଛନ୍ତି, ଆଉ କିଏ ରାମ କିଏ କୃଷ୍ଣ ମନ ଭିତରେ ଭାବୁଛନ୍ତି। ତେଣୁ ଅକୃର ମନ ମଧ୍ୟରେ ଚିନ୍ତା କରୁଛନ୍ତି, ସତରେ ମୁଁ ମହାପାପୀ, ମୁଁ ଗୋଟିଏ ମହାପାପୀ ଯିଏ ଜଗଜନକୁ ମୋହ କରିପାରିଛନ୍ତି। ଯେଉଁ ଭକ୍ତମାନେ ଦେଖିପାରୁଛନ୍ତି ସେଇ ଜଗତଜନ ମୋହନ ରୂପକୁ, କିନ୍ତୁ ମୁଁ ଆଜି ଚିହ୍ନି ପାରୁନି, ମୁଁ ଆଜି ଜାଣିପାରୁନି ଆଉ କିଏ ରାମ କିଏ କୃଷ୍ଣ ଏଠି ମନ ଭିତରେ ଭାବୁଛି। ଆଉ ଯଦି ପ୍ରଭୁଙ୍କର ଦୟା ଥାନ୍ତା, ଯଦି ପ୍ରଭୁଙ୍କର ମୁଁ ତାଙ୍କର ଭକ୍ତ ବୋଲି ପ୍ରଭୁ ଟିକେ ଜାଣିପାରିଥାନ୍ତେ, ମୋତେ ଟିକେ ଦର୍ଶନ ଦେଇ ଦେଇଥାନ୍ତେ। କିନ୍ତୁ ଆଜି ମୋତେ ପ୍ରଭୁ ଦର୍ଶନ ଦେଉନାହାନ୍ତି। ମୁଁ କେମିତି ଜାଣିବି କିଏ ରାମ କିଏ କୃଷ୍ଣ, କିଏ ମୋର ପରମ ବ୍ରହ୍ମ ନାରାୟଣ, କିଏ ଜଗତଜନ ମୋହନ, କିଏ ଜଗତର ନାଥ? ତେଣୁ ମୁଁ କେମିତି ଜାଣିବି? ଏମିତି ଭାବି ଆଖିରୁ ଧାର ଧାର ଲୁହ ବହିଯାଉଛି ଅକ୍ରୁରଙ୍କର। ଅକ୍ରୁର ସେଇଠି କାନ୍ଦୁଛନ୍ତି, ସେଇ ରଥ ଉପରେ ବସି କାନ୍ଦୁଛନ୍ତି, କିଏ ରାମ କିଏ କୃଷ୍ଣ ମୁଁ କେମିତି ଚିହ୍ନିବି? ଏହା ଭାବି କିଛି ଦୂରେ ଅକୃର ରହିଲା, କିଏ ରାମ କିଏ କୃଷ୍ଣ ମନେ ବିଚାରିଲା।
କିଏ ରାମ କିଏ କୃଷ୍ଣ ମନେ ବିଚାରିଲା, କିଏ ରାମ କିଏ କୃଷ୍ଣ ମନେ ବିଚାରିଲା।
ଏଇ ବେଳେ ବେନି ଭାଇ ଗାଈ ଦୁଥିଲେ, ଲୋଚନେ ଅକୃର ଗାଈ ଦୋନ ଦେଖିଲେ।
ଗୋବିନ୍ଦ ମାଧବ କୃଷ୍ଣ ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଧୀରେ ଧୀରେ ଅକ୍ରୁର ଲକ୍ଷ୍ୟ କରୁଛନ୍ତି, ଦେଖିବା ମୁଁ ଟିକେ ଚିହ୍ନିବାକୁ ଚେଷ୍ଟା କରେ, ସତରେ ଇଏ ଯେ ଗାଈ ଦୁହୁଁଛନ୍ତି, ନୀଳବର୍ଣ୍ଣ ଶରୀର, ହାତରେ କଙ୍କଣ, ଯେତେବେଳେ ଗୋଦହନ କରୁଛନ୍ତି ଯେମିତି ରୁଣୁଝୁଣୁ ବାଜି ଉଠୁଛି, ପାଦରେ ପାଉଁଜି, ହସ୍ତରେ ଶୋଭା ପାଉଛି ବଳୟ କଙ୍କଣ, ଗୋଦନ କରନ୍ତେଣ ବାଜେ ରୁଣ ଝୁଣ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କଟି ତଟେ ପୀତବାସ ଦିଶେ ସୁଶୋଭନ, ଅରୁଣ ଜ୍ୟୋତି ପରାଏ ଦିଶୁଛି ବଦନ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଦେଖୁଛନ୍ତି ଅକ୍ରୁର ପୀତବସନ ପିନ୍ଧିଛନ୍ତି, ହାତରେ ବଳୟର କଙ୍କଣ, ଏବଂ ଯେତେବେଳେ ଗାଈ ଦୁହୁଁଛନ୍ତି ସେତେବେଳେ ଋଣଝୁଣ ଶବ୍ଦ କରୁଛି। ଆହା, ସେ ଋଣଝୁଣ ଶବ୍ଦ ଯେମିତି ଆଉ କିଛି କହୁଛି, ସେ ଋଣଝୁଣ ଶବ୍ଦ, ସେ ଋଣଝୁଣ ଶବ୍ଦରେ ଯେମିତି ପାପ ତାପ ବିମୋଚନ ହେଇଯିବ। ସେ ଋଣଝୁଣ ଶବ୍ଦକୁ ଶୁଣିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ତେଣୁ ଋଣଝୁଣ ଶବ୍ଦ ଆଜି ବାଜି ଉଠୁଛି। ଅକ୍ରୁର ଦେଖୁଛନ୍ତି ଯେ ହାତରେ ବଳୟ କଙ୍କଣ, କଟିରେ ପୀତ ବସନ, ଆଉ କ'ଣ ଯେମିତି ସୂର୍ଯ୍ୟଙ୍କ ପରାୟ ଜ୍ୟୋତି ଉଜ୍ଜଳ ଦେଖାଯାଉଛି ମୁଖମଣ୍ଡଳ, କଳା ବଦନ ସତ କିନ୍ତୁ ଉଜ୍ଜଳ ଦିଶୁଛି, ଅରୁଣ ଜ୍ୟୋତି ପରାୟ ଦିଶୁଛି ବଦନ। ତେଣୁ ଆଉ କ'ଣ ଦେଖୁଛନ୍ତି ଅକ୍ରୁର? ପ୍ରଭୁଙ୍କର ରୂପକୁ ବର୍ଣ୍ଣନା କରି ଆଜି ନାରାୟଣ ଦାସ କ'ଣ ତାଙ୍କ ରଚନାରେ ରଚନା କରିଛନ୍ତି, ସୁନ୍ଦର କଥା ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ରଖିବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।